ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ପ୍ଲିଜ୍ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ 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 ମୋ ଚ୍ୟାନେଲଟିକୁ ଟିକେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି କ'ଣ ଅଛି? ସେଦିନ କରିଥିଲି ଚିକେନ୍ ବିରିୟାନୀ, ତ ଆଜି ମୁଁ କରୁଛି ସାଧା ବିରିୟାନୀ, ଭେଜ୍ ବିରିୟାନୀ। ସେଥିପାଇଁ ତା ପାଇଁ ସବୁ କଟାକଟି ରେଡ଼ି ଚାଲିଛି। ଆଉ ପ୍ରିପେୟାର ଚାଲିଛି ତାର। ଏଇଟା ପୁଦିନା ପତ୍ର, ଗଛର ବାଡ଼ିର।
ଏଇଗୁଡ଼ା କ'ଣ କାଟିକି ପକେଇଛ?
ସେଟା ଭେଜ୍ ବିରିୟାନୀରେ ସବୁ ପରିବା ପଡ଼େ, ବିନ୍, କୋବି, ଗାଜର, ମଟର, ଆଳୁ ପଡ଼ିବ ଟିକେ।
ମଟର ଏଇଠି ରଖା ହେଇଛି।
ଏଇଟା ହେଉଛି ପୁଦିନା ପତ୍ର।
ଏଇଟା ପୁଦିନା ପତ୍ର, ଏଇଟା ଧନିଆ ପତ୍ର। ତମେ ଏଇଟା କ'ଣ? ଏଇଟା ଏଇଟା ଅଛି କ୍ୟାପ୍ସିକମ୍।
ଏଇଟା କ୍ୟାପ୍ସିକମ୍।
ଆମେ ଏଇଟା ସେ କାଟୁଛନ୍ତି। ଏଥିରେ ଗାଜର ବି ପଡ଼ିଛି, ଗାଜର, ବିନ୍, କୋବି, କୋବି।
ଦେଖନ୍ତୁ, ଏଠି ମୁଁ ସବୁ ପରିବା କାଟି ଦେଇଛି। ଏବେ ଏଇନା ଆଳୁ ମୁଁ ମ୍ୟାରିନେଟ୍ କରିଦେବି। ଆଳୁ, ବିନ୍, କୋବି, ଗାଜର, କ୍ୟାପ୍ସିକମ୍, ଗ୍ରୀନ୍ ମଟର ସବୁ ପଡ଼ିବ। ତାପରେ ପନିର ପଡ଼ିବ। କିଛି କଞ୍ଚା ପିଆଜ ପକାଇ ଦେଉଛି। ଦହି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଏଇଟା ବିରିୟାନୀ ମସଲା। ଏଠି ମୁଁ ଚାଉଳ ପକାଇ ଦେଇଛି, ହେଇଗଲାଣି। ତ ମୁଁ ଏବେ ବର୍ତ୍ତମାନ ଗାଳି ଦେବି, ଛାଣିଦେବି ଭାତଟାକୁ। ଦେଖନ୍ତୁ, ଭାତ ଛାଣିକି ଥୋଇ ଦେଇଛି ଚାଉଳଟା। ଦେଖିବେନି, ପିଆଜ ପକେଇକି ଛାଣିଦେବା। ପିଆଜ କାଟିଦେବି। ଟିକେ ଘିଅ ଦେଇଦେଉଛି। କିଛି ଗୋଟା ମସଲା। ତେଲ ତାତିଗଲାଣି, ତ ମୁଁ ଏବେ ଦେଇଦେଉଛି।
ତ ମ୍ୟାରିନେଟ୍ କରିକି ରଖିଥିବା ପରିବା ଦେଇଦେବି।
ବୁଲୁ ଇଆଡ଼େ ଆଉ ଆସିନି।
ଏପଟେ ବସେଇଛି, ଇଏ ପରିବା, ଏପଟେ ପନିର। ପନିର ପକେଇଦେଲି ଆଧରେ। ପୁରା ରେଡ଼ି ହେଇଗଲା। ତାହେଲେ ଷ୍ଟିମ୍ ଦେବା।
ଛୋଟା।
ଅଟା ଦରକାର ନାହିଁ।
ହେଉଛି ଜିରା ରାଇସ୍।
ଜିରା ରାଇସ୍, ବିରିୟାନୀ ରାଇସ୍। ଟିକେ ପୁଦିନା ପତ୍ର, ଧନିଆ ପତ୍ର ଲେୟାର ଦେଇକି ବିରିୟାନୀ ପକେଇଲା ପରେ ମିକ୍ସିଂ କରିଦେଇଛି। ଉପରେ ଗୋଟେ ଲେୟାର ଦିଆହବ।
କଣ? ଉପରେ ଟିକେ ପକେଇଦେଲେ ମାମା ଧନିଆ ପତ୍ର, ପୁଦିନା ପତ୍ର। ତାପରେ ପିଆଜ ପକେଇବେ, ପକେଇଦେଲେ ପିଆଜ ପକେଇଦେଲେ। ଟିକେ ଖାଲି ଲାଗିଛି ତ ପଛରେ ପକେଇ ଦେଉଛନ୍ତି। ଏତିକି ଆସି।
ବିରିୟାନୀ କଲର୍ ପାଇଁ ମୁଁ କଲର୍ ପାଣି ଟିକେ ଦେଇଦେଉଛି।
ମାମାକୁ ପାଣି ପକେଇକି ଚକଡ଼ିଥିଲ କାଲିର ଜନ୍ତିଟା।
ଦେଖିବା ହେଇଛି ନା ନାହିଁ। ଭେଜ ବିରିୟାନୀ। ବହୁତ ସମୟ ଲେଟ୍ ହେଇଗଲା, ତ କ'ଣ କରିବା, ଆସିକି ଲେଟ୍ରେ ସବୁ ପ୍ରିପେୟାର କଲି। ଭଲ ଦେଖାଯାଉଛି। ଚାଲନ୍ତୁ ଯିବା, ପତ୍ର ମଳୁନି, ହେଇଛି କି ନାହିଁ ରାଇସ୍। ଆହୁରି ଭାତ ହେଇଥାନ୍ତା। ଦେଖନ୍ତୁ ବିରିୟାନୀ। ଏ ବିରିୟାନୀଟା ମୁଁ ବାଢ଼ୁଛି ଆମ ଝିଆରୀଙ୍କ ପାଇଁ। ସେ ଲେଟ୍ ହେଲାଣି, ସେ ଖାଇନି, ତ ମୁଁ ତାକୁ ବାଢ଼ି ନେଇ ଦେଇ ଆସେ ଆଗେ। ନେଇକି ଯାଉଛି ଆମ ଝିଆରୀଙ୍କ ପାଇଁ। ଦେଖନ୍ତୁ, ଏଠି ଗୁଗୁଲ ଆଉ ସୋନୁ ଖାଇବେ ବୋଲି ତାଙ୍କ ପାଇଁ ମୁଁ ବର୍ତ୍ତମାନ ବାଢ଼ି ସାରିଛି। ଆଉ ମୁଁ ଏବେ ଖାଇବିନି, ତା ବାବା ଆସିଲେ ମୁଁ ଖାଇବି। ସୋନୁ ଖାଉଛି ସେଠି ବିରିୟାନୀ, ଗୁଗୁଲ ଖାଇସାରିଲାଣି। ସୋନୁର ତ ଲେଟ୍। ଆଉ କେମିତି ଲାଗୁଛି ବିରିୟାନୀ?
ବହୁତ ବଢ଼ିଆ ଅଛି।
ଟେଷ୍ଟ ହେଇଛି ସାଧା?
ମାମାଙ୍କର ହାତରେ ତ ଖାଇବ କି ରହିବା।
ଓହୋ, ମାମା ଟିକେ ଟେକି ଦଉଛି ନା?
ନାଇଁ ମ, ଟେଷ୍ଟି ପୁରା।
ଟେଷ୍ଟି। ସୋନୁର ଏସବୁ ଜିନିଷ ହେଲେ ତୋର ଭଲ ନା? ଭଲ ଅଛି? ବୁଝୁଛୁ? ବଢ଼ିଆ ଅଛି ସାଧା। ତତେ ରାଗ ଯଦି ଗୁଗୁଲ କଥା ରାଗ ଲାଗୁଛି, ରାଗ ଲାଗୁଛି ନା?
ହଁ।
ଆଉ କୋଉଠି ନା?
ଭଲ ଲାଗିଲାନି ଆଉ।